ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ବିଜୟ ଅଭିନନ୍ଦନ ଜଣାଇବାକୁ ଫୁଲ୍ କମ୍ପିଟିସନ ଚାଲିଛି। ସୁର ବାବୁଙ୍କ ମତରେ ନବୀନ ବାବୁଙ୍କୁ ବହୁ ମହିଳା ପସନ୍ଦ କରୁଛନ୍ତି। ଆଲୋ ଆଲୋ, ଆଉ ଆଜ୍ଞା କଳା କାଗଜ ଦେଖେଇ କଳା କନା ବୁଲେଇବା ଟେକ୍ନିକ ରହିଛି। ଚୋର ମୁହଁ ଟାଣ ଜଣା ପଡୁଛି, ଆଉ ମଣିଷର ପଶୁ ରୂପ ବି ଅଛି। ବେଶୀ ବଖାଣିବାନି, ତୁରନ୍ତ ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ମଲା କୁଆଡ଼େ ଯିବା କ'ଣ ପଚାରିଲେ, କହିଲେ ସମସ୍ତେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଯିବାକୁ ପଡ଼ିବ। ଆଉ ନବୀନ ନିବାସ ସକଳ ତୀର୍ଥ ତୋ ଚରଣେ ହେ ପ୍ରଭୁ ଜଗନ୍ନାଥ। ଆଜ୍ଞା ଆମ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ତଥା ଅପରାଜୟ ନେତା ନବୀନ ପଟ୍ଟନାୟକ ସାରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଇ ଲାଗି ସାର୍ଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ। ଏଇ ଦେଖିଲେ, ଅଭିନନ୍ଦନ କଥା କହୁ କହୁ କି ନା ଏଠି ଲୋକ ଅଭିନନ୍ଦନ ଜଣେଇବାକୁ କମ୍ପିଟିସନ ଚଲେଇଛନ୍ତି। ମଲା ଚଲେଇବେନି କିୟ? ନବୀନ ତ୍ରିଅକ୍ଷର ମନ୍ତ୍ର ଜପ କରି ଏତେ ନେତା ଏ ଯେତେବେଳେ ଜିତିକି ଆଇଛନ୍ତି, ଅଭିନନ୍ଦନ ଜଣେଇବାକୁ କମ୍ପିଟିସନ ଚଲେଇବେ କି ନାହିଁ କହୁନାହାନ୍ତି? ଆମ ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ ସାର୍ ମେ 29 ସଙ୍କଟରୁ ଉଦ୍ଧାର ପାଇ ପୁଣି ବିଜେଡି ଟିକଟ ପାଇ ଜିତିକି ଆଇଛନ୍ତି। କମି କଥା ହେଲା, ସେଇ ଜିତାପଟର କୃତଜ୍ଞତା ଜଣାଇବାକୁ ପ୍ରଭାତ ଏଡେ ବଡ଼ ମାଳ ଧରିକି ଆଇଛନ୍ତି। ନାଇଁ, ଆମ ପାଖରେ ତ ମାଳ ଫାଳ ନାହିଁ, ଆମେ ଆସିଛୁ ଏମନ୍ତ ରେକର୍ଡ ଜିତାପଟ ପରେ। ନବୀନ ବାବୁ କ'ଣ କହୁଛନ୍ତି ସେଇ କଥା ଟିକେ ରେକର୍ଡ କରିବୁ।
ଆମର ମା ମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଥିବାରୁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ହେଁ, ଏ କ'ଣ ହେଲା? ମା ମାନେ ବହୁ ସଂଖ୍ୟାରେ ବିଜେଡିକୁ ଭୋଟ ଦେଇଛନ୍ତି, ସେଇ ଲାଗି ସେମାନଙ୍କୁ ବିଶେଷ ଧନ୍ୟବାଦ। ମୁଁ ବୋଉ
ଆମର ମା ମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଥିବାରୁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍ କହିଲେଣି ମା ମାନେ ବହୁ ସଂଖ୍ୟାରେ ବିଜେଡିକୁ ଭୋଟ ଦେଇଛନ୍ତି। ହେଲେ ମା ମାନେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି ବୋଲି ସାର୍ କେମିତି ଜାଣିଲେ? ଓହୋ, ମହିଳାଙ୍କ ପାଇଁ ନବୀନ ସରକାର ଯେତେବେଳେ ଏତେ ଯୋଜନା କରିଥିଲେ, ତା ଫଳ ଫଳିବ କି ନାହିଁ, ମିଳିବ କି ନାହିଁ? ଫଳ ଯେତେବେଳେ ମିଳିଲା, ନବୀନ ବାବୁ ସେଇ ମହିଳାମାନଙ୍କୁ କୃତଜ୍ଞତା ଜଣେଇବେ କି ନାହିଁ? ଏଇ ଦେଖିଲେ, ସାମ୍ବାଦିକ ମାନେ ସାର୍ଙ୍କୁ ଭିକ୍ଟ୍ରି ସିମ୍ବଲ ଦେଖିବାକୁ କହିଲେଣି, ହେଲେ ସାର୍ ଟିକେ ନାଜ ନାଜ ହଉଛନ୍ତି। ମହିଳାମାନଙ୍କ ଭୋଟ ଗୁଡାକ ବେଶୀ ମିଳୁଛି ବୋଲି ସାର୍ ଲାଜ ଲାଜ ହଉଛନ୍ତି କିରେ? ନାଇଁ ନାଇଁ, ଆଉ ଲାଜ ଫାଜ ନାହିଁ, ସାର୍ ଆମର ଭିକ୍ଟ୍ରି ସିମ୍ବଲ ଦେଖେଇଲେଣି।
है किंग हमारे जैसा कौन है, रब ही तो हमारी बैकबोन है।
ହଉ sir, all the best for your government. ଆପଣଙ୍କୁ ବିଶେଷ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯାଉଛୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କର। କୁଆଡ଼େ? ନାଇଁ ନାଇଁ, କୁଆଡ଼େ ନାଇଁ, ରୁହନ୍ତୁ। ବଡ଼ ନେତାମାନେ ମୁଖ୍ୟମନ୍ତ୍ରୀକୁ ଭେଟିକି ବାହାରକୁ ଆଇଲେଣି, ସେମାନଙ୍କୁ ଭେଟି ଦେଇକି ଯିବା। ସୂର୍ଯ୍ୟ ପାତ୍ର ମହୋଦୟ, ବାବା ପାଟ୍ଟଶାଣୀ, ଦେବାଶିଷ ସାମନ୍ତରାୟ, ଉଗେର ବଡ଼ ନେତା। ଦେଖିଲେ, ମହିଳାଙ୍କ କଥା ପଡ଼ିଥିଲା, ମହିଳା ଭେଟ ପଇଲେଣି। ଅଧିକ ସଂଖ୍ୟାରେ ମହିଳା ଯେତେବେଳେ ବିଜେଡିକି ଭୋଟ ଦେଇଛନ୍ତି, ତେଣୁ ବିଜେଡିର ଜିତାପଟ ହେଉଛି ମହିଳାମାନଙ୍କର। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯଦି ତର୍ଜମା କରିବ ତାହେଲେ ଏମିତି ହବ ବୋଲି ଆମେ କହୁଛୁ, ସେମିତି କଥା କିଛି ନାହିଁ। ଆରେ ହେ, ପଛାଡ଼ିକି ମେନ୍ ଲୋକ ଅଛନ୍ତି, ବିଜେଡି ତୁଣ୍ଡ ଡକ୍ଟର ଦାମୋଦର ରାଉତ ମହୋଦୟ ଏପଟୁ ଡାକ ପଇଲେଣି। ଦାମ ବାବୁଙ୍କ ଭଳିଆ ଲୋକ ପଛାଡ଼ିଆ ହେଇକି ରହୁଛନ୍ତି, କଣ ବୁଝା ପଇଲାନି? ନା ନା, ବୁଝା ପଇଲା, ଭଉଣୀମାନେ କଭର କରିକି ଛିଡ଼ା ହେଇଛନ୍ତି, ସେଇ ଲାଗି ଦାମ ବାବୁ ପଛାଡ଼ିଆ ହେଇକି ରହିଯାଇଛନ୍ତି। ନାଇଁ ନାଇଁ, ଆଗକୁ ଆଇଲେଣି ନା, ତଥାପି ମ୍ୟାଡମ କଭର କରି ପକଉଛନ୍ତି। ଆମ କ୍ୟାମେରା ଭାଇମାନେ ସାଇଡ୍ ହବାକୁ ପାଟି ଗଲେଣି। ଏଇଥରକ ହେଲା, ଫଟୋଟା ଠିକ ଠାକ ଉଠିବା ଦରକାର କି ନାହିଁ, କଥାଟା ବୁଝୁନାହାନ୍ତି? ସେଇ ଲାଗି ପୋଜ ପୋଶ୍ଚର ଠିକ ହବା ଦରକାର। ଆମ ଦାମ ବାବୁ ବି ଜାଣିଛନ୍ତି ବିଜେଡି କି ମହିଳାମାନେ ଅଧିକା ସଂଖ୍ୟାରେ ଭୋଟ ଦେଇଛନ୍ତି, ସେଇ ଲାଗି ସାର୍ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ନା। ଆଉ ମାଲା ମିଛ କହୁଛି ଦେଖୁନାହାନ୍ତି। ହଁ, ଇଏ ଗୋଟେ ହେଲା ନା ଗୋଟେ ମର୍ଦ ଭଳିଆ କଥା। ଇଏ ତର ରେଡି ଫଟୋ। ନବୀନ ବାବୁ ସିନା ଭିକ୍ଟ୍ରି ସିମ୍ବଲ ଦେଖିବାକୁ ଲାଜ ଲାଜ କରୁଛନ୍ତି, ହେଲେ ଆଜ୍ଞା ମାନେ ପୁରା ସନ୍ତର୍ପଣର ସହିତ ଦେଖାଉଛନ୍ତି। ଆମେ ବି ସନ୍ତର୍ପଣର ସହିତ ଯିବା। ଏଇ ନବୀନ ନିବାସ ଫାଟକ ବାହାରେ ବି ମହିଳାଙ୍କ ଭିଡ଼। ସତ କଥା ଆଜ୍ଞା, ମହିଳାମାନେ ବିଜେଡିକୁ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ଆଉ କ'ଣ ଆମେ ଇଏ ଯୁକ୍ତିକୁ ଟିକେ ଡାଉଟ୍ କରୁଥିଲୁ, ହେଲେ ଏତଦୃଶ ଦୃଶ୍ୟ ସବୁ ଦେଖିକି ଆମେ ପୁରା କ୍ଲିୟର, ମହିଳାମାନେ ହିଁ ବିଜେଡିକି ଜିତେଇଛନ୍ତି। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ। କୁଆଡ଼େ ଯିବେ କୁହନ୍ତୁ?
ଆଜ୍ଞା, ଆପଣ ତ ଜାଣିଛନ୍ତି ଆମେ ନିରପେକ୍ଷ ଭାବରେ ଯାଉ। ଫଳାଫଳ ବାହାରିବା ପରେ ଗଲା ଥର ବିଜେପି ଅଫିସ ଆମେ ଯାଇଥିଲୁ, ଏବେ ବିଜେଡି ମାନେ ନବୀନ ନିବାସ ଆଡ଼େ ଗଲେ। କଂଗ୍ରେସ ଭବନ ପାଳି ଅଛି ଏଇନେ? ନାଇଁ, କଂଗ୍ରେସ ଭବନ ଆଡ଼େ ଯାଇ କିଛି ଲାଭ ନାହିଁ, ସିଆଡ଼େ ମାଛି ଉଡୁନାହାନ୍ତି। ଗୋଟେ କାମ କରିବା, କଂଗ୍ରେସ ତୁଣ୍ଡ ସୁର ଭାଇଙ୍କ ପାଖକୁ ପଳେଇବା। ସୁର ଭାଇ ଅବଶ୍ୟ ହାରି ଯାଇଛନ୍ତି, କିନ୍ତୁ ସିଏ ତ ଦିଲଖୋଲା ଲୋକ, ତେଣୁ ଭେଟିଦେବା। ଭାଇନା ନମସ୍କାର, ଆପଣ ନିର୍ବାଚନରେ ଜିତି ପାଇଲେନି, ଦୁଃଖିତ ଆମେ। ସୁର ଭାଇ, କଂଗ୍ରେସ ପରାଜୟ ପଛରେ କିଏ ଦାୟୀ?
ସେଥିପାଇଁ ପ୍ରଥମ ହେଉଛି AICC ଦାୟୀ।
ପ୍ରଥମେ AICC ଦାୟୀ, ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଆରେ କଣ ହେଲା, AICC କର୍ମକର୍ତ୍ତା ମାନଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଏମିତି ହେଲା।
AICCର କର୍ମକର୍ତ୍ତାମାନେ ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଲେ, ସେଥିରେ ଭାରତବର୍ଷ ଜନସାଧାରଣ କ୍ଷୁବ୍ଧ ହେଇଯାଇଛନ୍ତି।
କୋଉ ଷ୍ଟେଟମେଣ୍ଟ?
ଏ ଯେଉଁ AICCର କର୍ମକର୍ତ୍ତାମାନେ ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଦେଲେ, ସେଥିପାଇଁ କଂଗ୍ରେସର ବହୁତ ଡ୍ୟାମେଜ୍ ହେଇଛି।
ବାଜେ ଷ୍ଟେଟମେଣ୍ଟ ମାନିବାକୁ ପଡ଼ିବ ସୁର ଭାଇ, ମାନେ ରାଣ, କାହାକୁ ଡର ଭୟ ନାହିଁ, ଯାହା କହିବା କଥା ବଡ଼ ବଡ଼ କିନା କହିଦେବେ। ସମସ୍ତେ ରାଜ୍ୟ କଂଗ୍ରେସ ନେତୃତ୍ୱକୁ ଦାୟୀ କରୁଥିଲା ବେଳେ ସୁର ଭାଇ ଆମର ଜାତୀୟ କଂଗ୍ରେସ ନେତୃତ୍ୱକୁ ଦାୟୀ କଲେଣି। ନାଇଁ, ରାଜ୍ୟକୁ ବି ଦାୟୀ କଲେଣି। ଏ ଶୁଣନ୍ତୁ।
ଆଉ ଓଡ଼ିଶାରେ ଆମ ଭିତରେ ହଜାର ମତଭେଦ, ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ସିଏ ଯଦି ଦେଇ ଦେଇଗଲେ, ଇଏ ଦେଇ ଦେଇଗଲେ, ଆମର 4-5 ଜଣକୁ ଅତି କଦର୍ଯ୍ୟ ଷ୍ଟେଟମେଣ୍ଟ ଗୁଡ଼ାକ ଦେଲେ, ଜନସାଧାରଣ ଜାଣିଲେ ଓଡ଼ିଶାରେ କଂଗ୍ରେସ ଆଉ ଆସିବନି।
ଏଠି ବି ବାଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏକତା ନଥିଲା, ସେଇ ଯୋଗୁଁ ଲୋକ କଂଗ୍ରେସକୁ ଭୋଟ ଦେଲେନି। ଆଉ ଦ୍ୱିତୀୟ କାରଣ ହେଲା ଲେଡିଜ ନବୀନ ପଟ୍ଟନାୟକକୁ ପସନ୍ଦ କରିଗଲେ।
ଦ୍ୱିତୀୟ ହେଉଛି ଲେଡିଜ୍ ଗୋଟେ ପସନ୍ଦ କରିଗଲେ ନବୀନ ପଟ୍ଟନାୟକ।
ଆରେ ଲେଡିଜ ନବୀନ ପଟ୍ଟନାୟକ ପସନ୍ଦ କରିଗଲେ। ସୁର ଭାଇ ତାହେଲେ ମଞ୍ଜ କଥାଟାକୁ ଧରି ପକେଇଛନ୍ତି। ଆଉ ଏଇ ଟିକେ ଆଗରୁ ଆମେ ଶୁଣିକି ଆଇଥିଲେ ମହିଳାମାନେ ବିପୁଳ ସଂଖ୍ୟାରେ ବିଜେଡିକୁ ଭୋଟ ଦେଇଛନ୍ତି ବୋଲି ଆମ ନବୀନ ବାବୁ କୃତଜ୍ଞତା ଜଣାଉଥିଲେ କି ନାହିଁ? ସୁର ଭାଇ ବୋଧେ ସେଇ କଥାଟା କହୁଛନ୍ତି।
ଲେଡିଜ୍ ଗୋଟେ ପସନ୍ଦ କରିଗଲେ ନବୀନ ପଟ୍ଟନାୟକ।
ଆଉ କଣ କହୁଛନ୍ତି? ସ୍ୱାମୀମାନଙ୍କର କଥା ସ୍ତ୍ରୀମାନେ ଶୁଣି ନାହାନ୍ତି, ଶଙ୍ଖକୁ ଭୋଟ ଦେଇ ଦେଇଛନ୍ତି।
ସ୍ୱାମୀ କଥା ସ୍ତ୍ରୀମାନେ ଶୁଣିନାହାନ୍ତି, ଯାଇକିରି ଶଙ୍ଖକୁ ବାଡ଼େଇଛନ୍ତି।
ମହିଳାମାନେ ନବୀନ ବାବୁଙ୍କ ପ୍ରତି ବହୁତ ଆକୃଷ୍ଟ ହେଇଗଲେ, ସ୍ୱାମୀ କି ଗାର୍ଡିଆନଙ୍କ କଥା ନ ଶୁଣିକି ଶଙ୍ଖକୁ ଭୋଟ ଦେଇଦେଲେ।
ମହିଳା ଭୋଟଟା ଅଣ୍ଡରଗ୍ରାଉଣ୍ଡରେ ପୁରା ତଳ ସ୍ତରରେ ଶଙ୍ଖକୁ ଏତେ ଗ୍ରାସି ଯାଇଛି, ନବୀନ ପଟ୍ଟନାୟକ ପ୍ରତି ଏତେ ଆକୃଷ୍ଟ ହେଇଯାଇଛନ୍ତି, ଆମେ ସେ ବନ୍ଧ ବାନ୍ଧି ପାରିଲୁନି। ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ କଥା ଶୁଣୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ କଥା ଶୁଣିନାହାନ୍ତି କି ଆମମାନଙ୍କ କଥା ଶୁଣିନାହାନ୍ତି, ସିକ୍ରେଟ୍ ଯାଇ ସବ ଶଙ୍ଖରେ ପିଟିଛନ୍ତି।
ଆରେ ସୁର ଭାଇ, ଏମିତିଆ କାରଣ ଆପଣ ଫଳ ବାହାରିଲା ପରେ ଜାଣିଲେ ନା ଆଗରୁ ଜାଣିଥିଲେ ବା? ଇଏ ରାଜନୀତି, ଜିତିବାର କାରଣ ଆଉ ହାରିବାର କାରଣ ଭିତରେ ମୋଟରୁ ତାଳମେଳ ନାହିଁ।
ନବୀନ ବାବୁଙ୍କ ହାୱାରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଶଙ୍ଖ ଚିହ୍ନ ପ୍ରତି ପ୍ରୀତି, ନବୀନ ମାନଙ୍କ ପ୍ରୀତି, ସେଇ ଆମକୁ ସବୁ ହରେଇଛନ୍ତି। ଆରଥରକୁ ଏସବୁ ନଥିବ, ଫେର ଦେଖାଯିବ ଆସନ୍ତା ନିର୍ବାଚନରେ।
ଆମେ କିନ୍ତୁ ଗୋଟେ ତାଳମେଳ ରଖିକିରି ଗୋଟେ ହିସାବ ଉପରେ ବ୍ରେକ୍ ନେବୁ ଏବେ। ହସ କଥା, ଥରେ ଗୋଟେ ମୋବାଇଲ କମ୍ପାନୀର ସେଲ୍ସମ୍ୟାନକୁ ସିଭିୟର ଆଜ୍ଞା ନମ୍ବର 2 ହେଲା, ବୁଝିଲେ, ପେଟ ଖରାପ ହେଇକିରି ଡାକ୍ତର ପାଖକୁ ଯାଇ କହିଲା, ସାର୍ ସକାଳୁ ଅନଲିମିଟେଡ୍ ଆଉଟ୍ ଗୋଇଂ ଚାଲିଛି, ପେଟ ଭିତରୁ ନୂଆ ନୂଆ ରିଙ୍ଗ ଟୋନ୍ ବାହାରୁଛି, ପେଟରୁ ବାଲାନ୍ସ ବି ସରି ଆଇଲାଣି, ହେଲେ ଯେତେ ଛୋଟ ରିଚାର୍ଜ କଲେ ବି 5 ମିନିଟ୍ ଭିତରେ ଡିସଚାର୍ଜ ହେଇଯାଉଛି। ଡାକ୍ତର କଥା ଶୁଣି ପଚାରିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ମୁଁ ଆପଣଙ୍କର କି ସେବା କରିପାରେ? ଔଷଧ ସେବା ପାଇଁ 1 ଦବାନ୍ତୁ, ମେଡିକାଲ ଆଡମିଟ୍ ପାଇଁ 2 ଦବାନ୍ତୁ, ଆଉ ଅନ୍ୟାନ୍ୟ ସେବା ପାଇଁ 3 ଦବାନ୍ତୁ। ଡାକ୍ତରଙ୍କ କଥା ଶୁଣି ସେଲ୍ସମ୍ୟାନ୍ ଜଣେ କହିଲା, ଦୟାକରି ଏ ସିମ୍କୁ ଯେମିତି ହେଲେ ବନ୍ଦ କରିଦିଅନ୍ତୁ ସାର୍, ମୁଁ ଆଉ ସମ୍ଭାଳି ପାରୁନି, ଆପଣ ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କୁଆଡ଼େ ଆଜ୍ଞା ରୋଜଗାର କରିବା? ଆରେ ଇଏ କ'ଣ ଏତେ ଟଙ୍କା? ଟଙ୍କା ନୁହଁ, ଡଲାର ଉପରେ ମାଡ଼। ଓହୋ, ତମେ ଦେଖୁଛ ଟଙ୍କାର ମୂଲ୍ୟ ମାର୍କେଟରେ ତଳକୁ ତଳକୁ ଖସି ଯାଉଛି, ଟଙ୍କା ରୋଜଗାର କରି କ'ଣ ଲାଭ? ଡଲାର ଉପରେ ଖେଳ କରିବ ହେଲା କେମିତି କ'ଣ? ଭାଇ ଦେଖନ୍ତୁ, ଖେଳାଳି ଆସିଗଲେଣି। ଭାଇ ହେଲେ ଆମ ଡଲାର ଖେଳାଳି, ଟଙ୍କା ନେଇ ଡଲାର ଦବା ଭାଇଙ୍କର ନିଶା ଆଉ ପେସା। ଆଉ ସେଇ ନିଶାରେ ଭାଇ ଆମର ସିଧା ଘାନାରୁ ଓଡ଼ିଶା ଚାଲି ଆଇଥିଲେ। ଆଲୋ ଆଲୋ, ଇଏ କ'ଣ ଡଲାର ବାବୁଙ୍କ ପୁଲିସ ଘେରିଲେ? ବୁଝୁନା, ଏମିତିଆ ଧନୀ ଲୋକଙ୍କୁ ପୁଣି ପ୍ରୋଟେକ୍ସନ ଦରକାର କି ନାହିଁ?
What's the meaning of that?
ଇଏ ପ୍ରୋଟେକ୍ସନ ନୁହଁ, ଅବଜରଭେସନ, ମାନେ ହାତ କଡ଼ି। ଇଆଡୁ କିଏ ଜଣେ କହିଲେଣି, you are arrested for the purpose of 42 lakhs fraud.
You are arrested for the purpose of 42 lakhs fraud.
ଆଉ ତାହେଲେ 40 ଲକ୍ଷ ଟଙ୍କାର ଫ୍ରଡ ଯୋଗୁଁ ତାଙ୍କୁ ଗିରଫ କରାଗଲା। ଭାଇ ବି ରାଗିଗଲେଣି, କହିଲେଣି I am not demanding the money.
I'm not the one that take it the money.
କ'ଣ ଘଟଣା ଏମିତି ହେଲା ମ?
I'm not the one that take it the money.
ଘଟଣା ହେଲା ଆଜ୍ଞା, କଳା କାଗଜ ଦେଖେଇ କଳା କନା ବୁଲେଇବା କାରନାମା। ମାନେ ଏ କାଗଜକୁ ଦେଖନ୍ତୁ ଆଉ ପୁଲିସ ମ୍ୟାଡମଙ୍କ କଥା ଶୁଣନ୍ତୁ।
ଆଣିବା ପାଇଁ ଏତିକି ପଇସା ପତ୍ର ଏଇଟା ଏମିତି ଲିକ୍ୱିଡ ପକେଇଲା କି ସେମାନଙ୍କ ଆଖି ଜଳିଲା, ଧୂଆଁ ଧୂଆଁ ହେଇଗଲା, ତାପରେ ଡଲାର ବାହାରିଲା।
ବୁଝିହେଲାନି?
ବନ୍ଧୁ, ଭାଇ ଆମର ଏଇ କଳା କାଗଜ ଦେଖେଇ ଲୋକଙ୍କୁ ଡଲାର ଦଉଥିଲେ। କେମିତି? ଫୁଲ କାଉଁରୀ ମନ୍ତର ତ। ମାନେ କଳା କାଗଜରେ ଗୋଟେ କେମିକାଲ ପକେଇ ଦଉଥିଲେ, ତାପରେ ସେଇ କେମିକାଲ ପଡ଼ି କିଛି ସମୟ ଧୂଆଁ ଧୂଆଁ ହେଇଯିବା ପରେ କଳା କାଗଜରୁ ଡଲାର ଫୁଟିକି ଦିଶୁଥିଲା। ଆଉ ଆମ ଲୋକଙ୍କ ଲୋଭ ତ ଆପଣ ଜାଣିଛନ୍ତି, ଏମିତିଆ ଡଲାର ଉତ୍ପାଦନ ଦେଖିଲେ କିଏ ଲୋଭ ସମ୍ଭାଳିବ? ହଁ, ତେଣୁ ଏତେ ବିମୋହିତ ଲୋକେ ହେଲେ ଯେ ଏ ଭାଇ ଆମର ସିଧା ଲକ୍ଷ ଲକ୍ଷ ଟଙ୍କା ଦେଇକି ଏମିତିଆ କାଗଜରୁ କିଛି କିଣି ଆଣିଲେ। ଆଉ ସେଇ କାଗଜ ଉପରେ ଯେତେବେଳେ କେମିକାଲ ଢାଳିଲା, ଆଉ ଡଲାର ନା ଫଲାର ସବୁ ଗଲାର। ବନ୍ଧୁ, ଖାଲି ଏ ଜଣେ ନୁହେଁ, ଆଉ ତିନି ଜଣଙ୍କୁ ବି ଡଲାର ଖେଳାଳି ଆମର ତାଙ୍କ ଖେଳ ଦେଖେଇ ଦେଇଛନ୍ତି। ପାଖାପାଖି 40 ଲକ୍ଷ ଟଙ୍କାର ଠକେଇ। ଅବଶ୍ୟ ଭାଇ ଆମର ପ୍ରଥମେ ପ୍ରଥମେ ଲୋକଙ୍କୁ ବିଶ୍ୱାସ ପାଇଁ ଟଙ୍କା ନେଇକି ଠିକ ଡଲାର ରିଟର୍ନ କଲେ। ହେଲେ ଲୋକ ଯେତେବେଳେ ମୋଟା ଅଙ୍କର ଟଙ୍କା ଦେଲେ, ଆଉ ରିଟର୍ନ ନୁହଁ, ଜ୍ଞାନାକୁ ୟୁଟର୍ନ ମାରିଦେଲେ ଆଉ ପୁଲିସ ଧରି ପକେଇଲେ।
Ama ama ayo ama tarane tarananma ayo taranana tarananma.
ଏବେ ଯେତେ ରଡ଼ିଲେ ଆଉ କି ହବ? ଗାଡ଼ିରେ ବସ, ମାମୁଁ ଘରକୁ ଚାଲ, ସେଇଠି ଖେଳ କରିବ। କି କାଳ ହେଲା, ପାଦେ ପାଦେ କି ଠକେଇ, ପୁଣି ଲୋକାଲ ଠକେଇ ନୁହଁ, ଇଣ୍ଟରନ୍ୟାସନାଲ ଠକେଇ। ଜଗନ୍ନାଥ, କାହିଁକି ଏମିତି ହଉଛି? ଆଚ୍ଛା, ଖେଳାଳିଙ୍କୁ ତ ଭେଟିଲେ, ଏବେ ଭେଟିବା ବିକାଳିଙ୍କୁ। କି ବିକାଳି ନାହିଁ ଆମେ କହିବୁନି। ଏବେ ଔଷଧ ଫୋଷଧ ବୋତଲ ଦିଶିଲାଣି, ଆପଣ ବୁଝିଯିବେ ନା। କଫ୍ ସିରପ୍ ଭାଇ, ଇଏ ଖରା ଦିନେ କଫ୍ ସିରପ୍ ଦିପା ଖରାପ ହେଲା ନା କ'ଣ? ଇଆଡ଼େ ଜଣେ ଭାଇ କିଏ ଠିଆ ହେଇଛନ୍ତି, ଲାଗୁଛି ୟାଙ୍କ ଦେହ ଖରାପ ହେଇଛି। ହଁ, ଦେଖୁନ ମୁହଁ କେମିତି ଶୁଖି କଳା କାଠ ପଡ଼ିଯାଇଛି। ଭାଇ ବ୍ୟସ୍ତ ନାହିଁ, ଦୋକାନୀକୁ ମାଗି ଏଇଠୁ କିଛି ଔଷଧ ନେଇଯା। ଆଲୋ ଆଲୋ, ଏଇ ଭାଇଙ୍କ ଔଷଧ ଗୁଡ଼ା କ'ଣ ପୁଲିସ ବାବୁ ନେଇକି ସଜିଲ କରି ଥୋଇଲେଣି କି? ଆଜିକାଲି କଫ ଔଷଧ ଦୋକାନରେ ନ ମିଳିକି ଥାନାରେ ମିଳୁଛି ନା କ'ଣ ବା? ଆଜ୍ଞା, କଥାଟା କ'ଣ କହିଲେ ଟିକେ ଓଲଟା। ମାନେ ଭାଇମାନେ ଆମର ଔଷଧ ଖାଇବା ପାର୍ଟି ନୁହଁ, ଔଷଧ ଦବା ପାର୍ଟି। କାହାକୁ? ନିଶା ରୋଗୀଙ୍କୁ। ଖାଲି ଦଉନଥିଲେ, ଏ ଔଷଧକୁ ନେଇ ଜବରଦସ୍ତ ବେପାର ବି କରୁଥିଲେ। କୋଉଠି ପୁଣି? ଏଇ ରେସ୍ତୋରାଁରେ। ମାନେ ଭୋଜନ ସାଙ୍ଗରେ ସେବନ ଫ୍ୟାସିଲିଟି। ହେଲେ ବେପାର ଲୋଭଟା ଏତେ ବଢିଗଲା ଯେ ଭାଇ ଆମର ନିଜ ଘରେ ଆଉ ନିଜ ସହଯୋଗୀଙ୍କ ଘରକୁ ଗୋଦାମ କରିଦେଲେ। ସବୁ ଠିକ ଠାକ ଚାଲିଥିଲା। କଥାଟା ଯେତେବେଳେ ଥାନା ବାବୁଙ୍କ କାନରେ ପଡ଼ିଗଲା, ଔଷଧ ଦଉ ଦଉ ନିଜେ ଏବେ ମାମୁଁ ଘରେ ଔଷଧ ଖାଇବାକୁ ଆଇଛନ୍ତି।
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତି ଥାଏ ସିଏ ଖାଏ ତାର ଫଳ, ଖାଏ ତାର ଫଳ।
ହେଲା, ବୁଝି ହଉନି କି? ଥାନା ବାବୁଙ୍କ କଥା ଶୁଣନ୍ତୁ।
ରିଲାଏବଲ୍ ସୋର୍ସର ଖବର ପାଇଲେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର କୋରେକ୍ସ ସିରପ୍ ବିକ୍ରି ହେଉଛି ବୋଲି। ରେଡ୍ରେ ଆମେ ପାଇଥିଲୁ ଡିଏଭି ସ୍କୁଲ ପାଖରେ ଯେଉଁ ପ୍ରିୟବ୍ରତ ବିଶ୍ୱାଳ ରହୁଛି, ଯେ ଡିଲୁ ସେଠୁ ବୋଲି ଦୁଇ ଜଣ ଯାକ। ଇଏ ହେଉଛି କିଙ୍ଗ ପିନ୍ ହେଉଛି ୟା ଭିତରେ ପ୍ରିୟବ୍ରତ ପଟ୍ଟନାୟକ, ସରି, ପ୍ରିୟବ୍ରତ ବିଶ୍ୱାଳ। ଇଏ ପ୍ରକ୍ୟୁର କରୁଛି କୋରେକ୍ସ ସୋଡ଼ା ଏବଂ ଦୁଇ ଜଣ ଯାକ ବସିକି ବିକ୍ରି କରୁଛନ୍ତି। ଏବଂ ଚଢ଼ାଉ ସମୟରେ ଯେଉଁମାନେ ପିଉଥିଲେ ସେଠି କୋରେକ୍ସ ସୋଡ଼ା, ଏଟାକୁ ସେମାନେ ଇଣ୍ଟୋକ୍ସିକେସନ୍ ହିସାବରେ ନେଉଛନ୍ତି। ସେମାନେ ଦୌଡ଼ା ଦୌଡ଼ି ହେଇକି ଫେରାର ହେଇଥିଲା ଏବଂ ସେଠି ହ୍ୟୁଜ୍ କ୍ୱାଣ୍ଟିଟିର କୋରେକ୍ସ ସୋଡ଼ା ସିଜ୍ କରାହେଇଛି ଆମର।
ପୁରୀ ସହରର କଥା ଇଏ ଆଜ୍ଞା। ଭାଇ ଆମର ବେପାର କରିବାକୁ ଏମିତିଆ ଜାଗାଟା ବାଛିଦେଲେ ଯେ ଲାଭରେ ହାତ ବାଜୁ ବାଜୁ ପୁଲିସ ସବୁ ଘାଟା କରିଦେଲା। ହ୍ୟାଲୋ, ଏତେ ଘାଟା ହେଲେ କାହା ମୁହଁ ଶୁଖିବନି କହିଲେ? ନାଇଁ, ଆମେ ଟିକେ ବେପାରୀ ଭାଇଙ୍କୁ ସମବେଦନା ଜଣେଇବା। ବୋଉ ଭାଇ ଆମ ବୁମ୍ ଦେଖେଇ ଆଡ଼େଇ ଦେଲେଣି, କହିଲେଣି କିଛି କହିବାର ନାହିଁ।
ସେଠି କ'ଣ କିଛି କହିବାର ନାହିଁ।
ଅବଶ୍ୟ ଖୋଲା ମେଲାରେ କହିଲେ ଭାଇଙ୍କୁ ପେଷ୍ଟିଜ ପଳେଇବ, ତେଣୁ ଯାହା କହିବା କଥା ଭିତରେ କହିବେ। ଭାଇ, ଆପଣ ବିନା ଲାଇସେନ୍ସରେ ବିକୁଥିଲେ?
କୋଉଠି ଏଟା? ମୋ ଲାଇସେନ୍ସ ଅଛି, ମୁଁ ଲାଇସେନ୍ସ ନେଇକି ଆସିଥିଲି। ଆଉ ଦେଖୁଛୁ?
ହଁ, ଲାଇସେନ୍ସ ଅଛି ନା। ଆଚ୍ଛା, ଏତେ କଫ୍ ସିରପ୍ ରଖିବା ନିୟମ ତ ନାହିଁ, ଆପଣ ରଖିଲେ କେମିତି?
ହଁ, ଅଛି, ନିୟମ ଅଛି।
ସେ ନିୟମ ବି ଅଛି। ଆଚ୍ଛା, ଆଉ ସବୁ ଅଛି, ପୁଲିସ ଆପଣଙ୍କୁ ଏଠି କିଆଁ ଆଣିଛି?
ପୋଲିସ କାହିଁକି ଗିରଫ କଲା ସେ ଜାଣିଥିବେ।
ସେ କଥା ସେ ଜାଣିନାହାନ୍ତି।
ପୋଲିସ କାହିଁକି ଗିରଫ କଲା ସେ ଜାଣିଥିବେ।
ଆହୁରି କହିଲେଣି କେହି ଗିରଫ କରିନାହାନ୍ତି ମତେ।
କେହି ଗିରଫ କରିନାହାନ୍ତି ମତେ।
ଆଉ ତାହେଲେ କୁଆଡେ ଯାଉଛନ୍ତି?
ହଁ, ବୁଲିବାକୁ, ମୋ ଲାଇସେନ୍ସ ଅଛି।
ବୁଲିବାକୁ?
ହଁ, ବୁଲିବାକୁ, ମୋ ଲାଇସେନ୍ସ ଅଛି।
ଆଉ ତାହେଲେ ନାହିଁ ମୋ ପ୍ଲିଜ। ଆଉ ଭାଇ ବୁଲିବାକୁ ଆଇଛନ୍ତି। ସିଏ ବୁଲିବାକୁ ଆଇଥିଲେ, ପୁଲିସ ଅଟକେଇ ଦେଲେ।
ବୁଲିବାକୁ ଆସିନା କୁଆଡେ ସେ ଆସିଲେ ଅଟକେଇ ଦେଲେ।
ଆହୁରି ଶୁଣନ୍ତୁ ମ।
ମେଡିସିନ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି, ବେଆଇନ କେମିତି ହେଲା?
ଆଉ ଗଭର୍ଣ୍ଣମେଣ୍ଟ ତ ଲାଇସେନ୍ସ ଦେଇଛି, ଆମେ କହିଦେଲେ ହେଇଗଲା ନା କ'ଣ?
ଆପଣଙ୍କ କଥାରେ ବେଆଇନ ହେଇଗଲା ମନକୁ?
ଆଚ୍ଛା, ପୁଲିସ କହୁଛନ୍ତି ଆପଣଙ୍କ ପାଖରୁ ଆଉ ଆପଣଙ୍କ ସହଯୋଗୀ ପାଖରୁ ବେଆଇନ କଫ୍ ସିରପ୍ ବାହାରିଲା।
ମିଛ କଥା, ମୁଁ କାହିଁ ଲୁଚେଇକି ରଖିବି?
ମିଛ କଥା। ଆପଣଙ୍କ ସହଯୋଗୀ କୋଉ ଦୋକାନକୁ ସପ୍ଲାଇ ଦଉଥିଲେ?
ସେ ଯୋଉ ଦୋକାନ ସେଟା ଆପଣଙ୍କୁ କାହିଁ କହିବି? କୋଉ ଦୋକାନ?
ସିଏ ଆମକୁ କାହିଁ କହିବେ?
କୋଉ ଦୋକାନ ସେଟା ଆପଣଙ୍କୁ କାହିଁ କହିବି? କୋଉ ଦୋକାନ?
ଭାଇ, ସିଏ ନ କହନ୍ତୁ, ସହଯୋଗୀଙ୍କ କଥା ଶୁଣନ୍ତୁ ଆପଣ।
ଜିନିଷ କୋରେକ୍ସ ପ୍ରିୟବ୍ରତ ବିଶ୍ୱାଳ ଆଣିକି ମୁଁ ଆମ ଘରେ ରଖିଥିଲେ। ମୁଁ ତାଙ୍କ ରେଷ୍ଟୁରାଣ୍ଟରେ କାମ କରେ, କୁକିଂ କାମ କରେ। ସେ ଆମ ଘରେ ଆଣିକି ରଖିଥିଲେ, ରେଡ୍ ହେଉଛି ତାଙ୍କ ରେଷ୍ଟୁରାଣ୍ଟ ବୋଲି। ଏଇ ଜିନିଷ ଉପରେ ମୁଁ ଆଜ୍ଞା କିଛି ଜାଣିନି।
ହଁ, ତାଙ୍କ ଘରେ ଥିଲା, ଆଉ ବେପାରୀ ବାବୁ କହୁଛନ୍ତି ନଥିଲା।
ଦିଅ ହରି ବୋଲ ପକା ହୁଳ ହୁଳି ହା ଦିଅ ଦିଅ।
ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ବାବୁ କୁଆଡ଼େ ଆଗରୁ ପୁରୀ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ। ଓହୋ, ସେଇ ଲାଗି ଏତେ ସାହସ। ଭାଇ, ଆମର କି ସାହସ ଫାହସ ନାହିଁ, ଆମେ ବିନା ସାହସରେ ଆଗକୁ ଚାଲିଯିବୁ। ବ୍ରେକ୍। ହସ କଥା ଅନୁଗୁଳରୁ ବିଶ୍ୱରଞ୍ଜନ କବି ଶତପଥୀ ପଠେଇଲେ। ଆଜ୍ଞା, ଘରେ ପ୍ରବଳ ମାଛି। ରାମବାବୁ ସାଂଘାତିକ ରାଗିଗଲେ। ଆଉ ମଣିଷ ଗୋଟେ ଖାଇପାରୁନି। ଅଧା ଖିଆରୁ ଉଠିକି ରାମବାବୁ ଚାଲିଲେ ବଜାର। ମାଛି ମରା ଔଷଧ ପ୍ୟାକେଟଟେ କିଣିକି ଆଇଲେ। ସ୍ତ୍ରୀଙ୍କୁ ଧରେଇ ଦେଇ କହିଲେ, ଶୁଣ, ତୁରନ୍ତ ଔଷଧ ପକା, ଘରେ ଆଉ ଗୋଟେ ମାଛି ଯେମିତି ରହିବନି। ସ୍ତ୍ରୀ କହିଲେ, ହେଲା ଯେ, କେମିତି ଔଷଧଟା ପକା ହବ କୁହ, ଚାଉଳରେ ଗୋଳେଇବି ନା ଭାତରେ? ରାମବାବୁ କହିଲେ, ଆରେ ସେ ପ୍ୟାକେଟ ଲେଖା ହେଇଥିବ ଦେଖ। ସ୍ତ୍ରୀ ପ୍ୟାକେଟ ଦେଖିଲେ, କାହିଁକି କିଛି ଲେଖା ହେଇନାହିଁ ତ। ସେଠୁ ରାମବାବୁ କହିଲେ, ପ୍ୟାକେଟ ଭିତରେ ମଧ୍ୟ ଥବ, ଖୋଲିଲ। ସ୍ତ୍ରୀ ଖୋଲିଲେ, ଭିତରେ ଗୋଟେ ଖାଲି କାଗଜ ଥିଲା। ସେଥିରେ ଲେଖା ହେଇଥିଲା, ଡାହାଣ ହାତରେ ଖାଇବା ସମୟରେ ବାମ ହାତକୁ ଖାଦ୍ୟ ଚାରିପଟେ ହଲାନ୍ତୁ, ମାଛି ରହିବେନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଶେଷ ଆଡ଼କୁ ଆଜ୍ଞା କ'ଣ ଦେଖିବା? ମାକୁ ଭେଟିବା। କୋଉ ମାକୁ ବନ୍ଧୁ? କେତେ ପ୍ରକାର ମାକୁ ଆପଣ ଜାଣନ୍ତି? ଏ ଜନ୍ମଦାତ୍ରୀ ମାତାକୁ ଜାଣନ୍ତି, ପାଳିତା ମାତାକୁ ଜାଣନ୍ତି, ଧାଇ ମାକୁ ଜାଣନ୍ତି। ଇଏ ମା ଆଜ୍ଞା ଅଲଗା। ଏଇଠି ଦେଖନ୍ତୁ। ଆରେ ରେ ରେ, ଇଏ କଣ ମାରିଦବ ନା କଣ ଛୁଆକୁ? ଇଏ ମା ନା ପୁତନା? ବନ୍ଧୁ, ଇଏ ବି ଗୋଟେ ମା, ପାଳିତା ମା, ମାନେ ଆମ ମେଡ୍। ଚାକିରିଆ ବାପା ମା ଏଇ ମା ପାଖରେ ତାଙ୍କ ଛୋଟ ଛୁଆକୁ ଲାଳନ ପାଳନ ପାଇଁ ଛାଡ଼ି ଦେଇକି ଯାଇଛନ୍ତି। ତାପରେ ଇଏ ମେଡ୍ ଛୁଆଙ୍କୁ କେମିତି ମେଡ୍ ମାନେ କେମିତି ପାଳୁଛି ଖାଲି ଦେଖନ୍ତୁ। ଗାଧେଇକି ଆଣୁଛି, ସିଧା କଚାଡ଼ି ଦଉଛି, ପୁଣି ଉଠଉଛି, ପୁଣି ପକଉଛି, ଜବରଦସ୍ତ ତାକୁ କ୍ଷୀର ପେଉଛି, ନ ପିଇଲାରୁ ପୁଣି ପିଟୁଛି। ବନ୍ଧୁ, ଛୁଆଟା ବି ବିକଳ ହେଇ କାନ୍ଦିଲାଣି, ହେଲେ ସେଥିରେ ବି ୟାର ମନ ତରଳୁନି, ଓଲଟି ତାକୁ ଟେକି ଦେଇ ପୁଣି କଚାଡ଼ି ପକଉଛି। ଏ ବିକଳ ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ସେତିକିରେ ବି ମନ ସନ୍ତୁଷ୍ଟ ହେଲାନି, ଛୁଆଟାକୁ ଧରିକି ସିଧା ପଛକୁ ଫିଙ୍ଗି ଦେଲାଣି। ଆରେ ହେ, ଇଏ ମଣିଷ ଛୁଆ, କାଠ କଣ୍ଢେଇ ନୁହଁ, ଆ ଦେହରେ ଜୀବନ ଅଛି ନା ଆଜ୍ଞା? ସେତିକି ଯଦି ବୁଝୁଥାନ୍ତା ଇଏ, ସିଏ ଛୁଆକୁ ଏମିତି କରିଥାନ୍ତା? ଆମେ ଭାବୁଛୁ ଏମିତି ମା ପାଖରେ ଏ ଛୁଆ ମାନେ ସତରେ କାଠ କଣ୍ଢେଇ। ହଁ, ବାପା ମା ଛୁଆକୁ ମେଡ୍ ପାଖରେ ଏଇ ବିଶ୍ୱାସରେ ଛାଡ଼ିକି ଯାଉଛନ୍ତି, ଇଏ ତାଙ୍କ ଛୁଆର ଭଲ ମନ୍ଦ ବୁଝିବ, ଛୁଆର ଯତ୍ନ ନବ। ହେଲେ ଏଠି ମେଡ୍ ପାଳନ ନୁହଁ, ପାଗଳ କରିଦବ ଆଜ୍ଞା ଛୁଆକୁ। ଇଏ ବିଶ୍ୱାସଘାତକତାର କାରଣ କଣ ଜାଣିଛନ୍ତି ଆଜ୍ଞା? ଦରମା। ମାନେ ବାପା ମା ଦରମା ଦେବାରେ ବିଳମ୍ବ କରିଛନ୍ତି, ଲେଟ୍ କରିଦେଇଛନ୍ତି, ମେଡ୍ ଏଠି ଛୁଆ ଉପରେ ଦାଉ ସାଧୁଛି, ମାରୁ ରାକ୍ଷସ ପାଲଟି ଯାଇଛି। ଲାଜ ଲାଗୁନି ଆଜ୍ଞା ଏ ଦୃଶ୍ୟ ଦେଖି ମଣିଷ କହିବାକୁ ନିଜକୁ? ହଁ, ଏଠି ପଶୁଟା ବି ଅନ୍ୟ ଜାତିର ପଶୁକୁ ମା ଭଳିଆ ଆଦରି ନଉଛି, ହେଲେ ମଣିଷ ଆପଣ ତ ଦେଖୁଛନ୍ତି, ଆମେ କଣ କହିବୁ ଆଜ୍ଞା। ଦୃଶ୍ୟ ହଉଛି ଇଣ୍ଡୋନେସିଆରେ ବନ୍ଧୁ। ଆଉ ଏ ଦୃଶ୍ୟ ସିସିଟିଭିରୁ ଜଣା ପଡ଼ିଲା ପରେ ଏ ମା ଏବେ ଜେଲରେ। ଜେଲ୍ ଯିବାର ନାହିଁ ଆଜ୍ଞା, ଆମେ ଆଗକୁ ଯାଇ ଆପଣଙ୍କୁ ଅନୁରୋଧର ଫ୍ୟୁଜ୍ ଦେଖେଇବୁ। ଖାଲି ସେଇ ମା ମାନଙ୍କୁ ଅନୁରୋଧ କରିବୁ, ଅତି ଦରକାର ନ ପଡ଼ିଲେ ନିଜ ଛୁଆକୁ କୋଉଠି ଛାଡ଼ ନାହିଁ। ଇଏ କି ଏତେବେଳେ କୋଉ କଥା? ଏବେ ଅନୁରୋଧର ଫ୍ୟୁଜ୍ ବନ୍ଧୁ, ଏଠି ବୋଧେ କଣ ଗୋଟେ ମିଟିଂ ଚାଲିଛି। ମିଟିଂ ଆରମ୍ଭ ହେଇଗଲା ବୋଧେ। ସାର୍ ଚେୟାରରେ ବସିଲେଣି, ସାର୍ଙ୍କୁ ବୋଧେ ସ୍ୱାଗତ କରାହେଲା। ହେଲେ ସାର୍ ସ୍ୱାଗତ ସମ୍ବର୍ଦ୍ଧନା ନବାକୁ ଚାହୁଁନାହାନ୍ତି, ତେଣୁ ସହଯୋଗୀ ମାନେ ଛତା ଦେଖେଇଲେଣି। ମୋ ଭୁଲ, ଏପଟେ ସ୍ୱାଗତ ସମ୍ବର୍ଦ୍ଧନା ଦଉଥିବା ଲୋକ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଲେଣି।
अपन से झोल चाल फालतू का लफड़ा, I not liking फोकट का झगड़ा, भेंडी उसकी वाट लगेगी खुल्लम खुल्ला। ए सुना कि नहीं?
आवाज कुणाचा? गोविंदा गोविंदा गोविंदाचा गोविंदाचा गोविंदाचा।
କିଏ ଅଧିକା ସ୍ୱାଗତ କରିବ ସେଇଥିପାଇଁ ବାଡ଼ିଆ ପିଟା। ମୋ ବୋଉଲୋ, କି ମୁଥକିଓ! ଏଠି ବୃଦ୍ଧମାନେ ସ୍ୱାଗତ କରିବାକୁ ପୁରା ଫିଟ୍ ହେଇକି ଅଛନ୍ତି, ଆଉ ସାର୍ ବି ଏପଟେ ଛତା ଭିତରେ ତାଙ୍କର ମିଟିଂ ଆରମ୍ଭ କରିଦେଲେଣି। ଇଏ ଦୃଶ୍ୟ ବି ଦେଖନ୍ତୁ, ଭାଇମାନେ ଅତିଥିଙ୍କୁ କଣ ସ୍ୱାଗତ କରିବେ ଆଜ୍ଞା, ପରସ୍ପରକୁ ସ୍ୱାଗତ କଲେଣି। ଏଠି ଜଣେ ଭାଇଙ୍କର ନାକର ଅବସ୍ଥା ଦେଖନ୍ତୁ। ଆହା, ଏଠି ଆଜ୍ଞା ସ୍ୱାଗତ ଉତ୍ସବ ଚାଲିଛି। ଆଲା ଆଲା ଆଲା, ଏଠି କଣ ଧୂଆଁ ଉଠିଲାଣି? ନିଆଁ ଫିଆଁ ନାଗିଗଲା କି? ନାଇଁ ଆଜ୍ଞା, ବୋମା। ଅବଶ୍ୟ କେହି ମୃତାହତ ହେଇନାହାନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଖୋଲିକି କଥାଟା କହିଦଉଛି। ଇଏ ସ୍ଥାନଟି ହେଲା ୟୁକ୍ରେନର ପାର୍ଲିଆମେଣ୍ଟ। ଏଠି ଚେୟାରରେ ବସିଥିବା ସାର୍ ହେଲେ ବାଚସ୍ପତି। ବିରୋଧୀ ଦଳ ଆଉ ଶାସକ ଦଳର ସଦସ୍ୟମାନଙ୍କ ଭିତରେ ଏଠି ଚାଲିଛି ମାରପିଟ। ବାଚସ୍ପତିକୁ ଅଣ୍ଡା ମାଡ଼। ପାର୍ଲାମେଣ୍ଟର କର୍ମଚାରୀ ବୋଧେ ଜାଣିଥିଲେ ଏମିତିଆ ଅଣ୍ଡା ମାଡ଼ ହବ ବୋଲି, ନହେଲେ ପାଖରେ ଛତା ତୟାର ନଥାନ୍ତା। ଭାଗ୍ୟ ଭଲ ଆଜ୍ଞା, ଇଏ ବୋମା ମାଡ଼ରେ କାହାର କିଛି କ୍ଷତି ହେଇନାହିଁ। ଦର୍ଶକ ବନ୍ଧୁ, ଏଇମାନେ ଆଇନ ତିଆରି କରୁଛନ୍ତି, ଦେଶକୁ ଚଳାଉଛନ୍ତି। ଆମର ଏଯାଏଁ ଗୋଟେ ଧାରଣା ଥିଲା ଆଜ୍ଞା, ଏମିତିଆ ଦୃଶ୍ୟ କେବଳ ଆମ ଦେଶରେ ଦେଖିବାକୁ ମିଳେ, ପ୍ୟାଟେଣ୍ଟ କରିଛୁ ଆମେ। ନା ପାଗଳ, ସଚରାଚର ବ୍ୟାପ୍ତ ଏ ଦୃଶ୍ୟ ବନ୍ଧୁ। ଓହୋ।
देखे जरा जिसमें कितना है दम,
ଆପଣଙ୍କ ଚିଠି ବି ସଚରାଚର ବ୍ୟାପ୍ତ, ତେଣୁ ତୁରନ୍ତ ପଢ଼ିବାକୁ ପଡ଼ିବ। ହଁ। ପ୍ରଫୁଲ୍ଲ କୁମାର ସିଂ ଝାଡ଼େଶ୍ୱରପୁର କଟକରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଚାଣକ୍ୟ ନୀତି ଲେଖିକି ବନ୍ଧୁ କହିବାକୁ ଚାହୁଁଛନ୍ତି ଯେ ମଦ ବିରୁଦ୍ଧରେ ଖାଲି ଚିଲେଇଲେ ହେବନି। ସରକାର ଯଦି ମଦ ସମଗ୍ର ଦେଶରୁ ମଦ ଉଠେଇ ଦିଅନ୍ତେ, ସମଗ୍ର ଅନ୍ୟାନ୍ୟ ନିଶାଦ୍ରବ୍ୟ ମଧ୍ୟ ଉଠେଇ ଦିଅନ୍ତେ, ତାହେଲେ ଏତେ ଘଟଣା ହୁଅନ୍ତାନି, ଦୁର୍ନୀତି ଭ୍ରଷ୍ଟାଚାର ଗୁଣ୍ଡାମି ସବୁ ବନ୍ଦ ହେଇଯାଆନ୍ତା। ବନ୍ଧୁ ଦେଖାଯାଉ, ଆପଣମାନଙ୍କର ଚିନ୍ତା ତ ବହୁତ ଉପରେ ଅଛି। ଆମେ ବି ଅନୁରୋଧ କରୁଛୁ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ନିଶାଦ୍ରବ୍ୟର ବିକ୍ରି ବଟା ବନ୍ଦ ହଉ, ସେବନ ବନ୍ଦ ହଉ। ବିଜୟଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ଭୁବନେଶ୍ୱରରୁ ଦେଇଛନ୍ତି, ଲେଖିଛନ୍ତି ଯେ ଦୁଇ ଜଣ ପଶୁ ପରସ୍ପରର ଶତ୍ରୁ ବି ଏକାଠି ସ୍ନେହପୂର୍ଣ୍ଣ ଭାବରେ ଖାଉଛନ୍ତି, କିନ୍ତୁ ଆଜି ମଣିଷମାନେ ନିଜ ନିଜ ଭିତରେ ସ୍ୱାର୍ଥ ପାଇଁ ହଣାକଟା ହେଇଯାଉଛନ୍ତି, ମରାମରି ହେଉଛନ୍ତି। କି କଥା! ହଁ, ସେ ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଏ ଛୋଟିଆ ଛୋଟିଆ ଦୃଶ୍ୟ ଦେଖି ବିବେକକୁ ଜାଗ୍ରତ କରିବାକୁ ଚେଷ୍ଟା କରିଛି। ଧନ୍ୟବାଦ ବନ୍ଧୁ, ଆମେ ତ ଆମ ଚେଷ୍ଟାରେ ଅଛୁ। ବିବେକମାନେ କେତେ ଦୂର ଜାଗ୍ରତ ହେଉଛନ୍ତି ସେଇଟା ବିବେକମାନଙ୍କୁ ପଚାରିଲେ ହିଁ କହିବେ। ପ୍ରଚେଷ୍ଟା ଚାଲିଛି, ଚାଲିବ। ଅରିଜିତ କୁମାର ସାହୁ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଭୁବନେଶ୍ୱରରୁ। ସେ ଲେଖିଛନ୍ତି ଯେ ଖରା ତ ମାଡ଼ି ଆସୁଛି, ହେଲେ ଆଗକୁ ଛତା ଜୋତା ପାଣି ଏସବୁ କଥାର ଯେମିତି ପ୍ରପରଲି ବ୍ୟବହାର ହୁଏ, ସେ ସଦ୍ବ୍ୟବହାର ହୁଏ, ସେ କଥାଟି ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଜଣାଇବେ। ସେ ଲେଖିଛନ୍ତି କାହିଁକିନା କୋଉଠି ମାଠିଆ ଅଛି ପାଣି ନାହିଁ, କୋଉଠି ପାଣି ଅଛି ଯଦି ସେ ଅପରିଷ୍କାର, ଏମିତି କଥା ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଏ କଥାକୁ ହାଇଲାଇଟ୍ କରିବାକୁ ଚେଷ୍ଟା କରାଯାଉ। ଆମେ ତ ଦେଖେଇ ଚାଲିଛୁ ପିଲେ, କିନ୍ତୁ ତମେମାନେ ଆସ୍ତେ ଆସ୍ତେ ବଡ଼ ହେଉଛ, ତମ କାନ୍ଧରେ କାଲି ଓଡ଼ିଶା ରହିବ। ତେଣୁ ଯୋଉଠି ବି ଭିଜୁଆଲ ଦେଖୁଛ ଏମିତି ଜାତୀୟ, ଆମ ପାଖକୁ ପଠାଇବାକୁ ଚେଷ୍ଟା କର ଆଉ ସମସ୍ତଙ୍କୁ ବିରତ କରିବାକୁ ଚେଷ୍ଟା କର ଯେ ଆଟଲିଷ୍ଟ ପାଣିର ଅପବ୍ୟବହାର ନ ହଉ। ଆମ ଠିକଣା ବନ୍ଧୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଜବରଦସ୍ତ ସଲିଡ୍ ବଢିଆ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.